ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା 11ତମ ଝୋଟି ପ୍ରତିଯୋଗିତା ଏବଂ ପ୍ରଦର୍ଶନୀ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ସହଭାଗିତାରେ ସହରର ପୋଲିସ ଲାଇନ୍ ଛକର ବାମ ପାର୍ଶ୍ୱରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ସହିତ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ବାଲେଶ୍ୱରର ଯୁବତୀ ଏବଂ ମହିଳାମାନଙ୍କୁ ମିଶାଇ ପାଖାପାଖି 120 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ମୁଁ ଆକ୍ଚୁଆଲି ପାର୍ଟିସିପେଟ୍ କରିଥିଲି, ମୁଁ ଆଜି ହିଁ ଜାଣିଥିଲି। ଆଜି ଦେଖିବା ପାଇଁ ଆସିଥିଲି, ଦେଖିଲାରେ ତାପରେ ଏଠି କହିଲାରେ ମୁଁ ନାଁ ଦେଇକି କରିଥିଲି। ଆଉ ମୁଁ ମୋ ମାନେ ଝୋଟିରେ ମୁଁ ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲ ଦର୍ଶେଇଥିଲି।
ଆଚ୍ଛା, ନା ନା, ଏଇଟା ଏଇ ଯୋଉ କମ୍ପିଟିସନ ହଉଥିଲା, ଏଇଟା କେତେ ଏକାନ୍ତ ଆବଶ୍ୟକ ବୋଲି ଭାବୁଥିଲେ? ମାନେ ଏଇ ଯୋଉ କାର୍ଯ୍ୟକ୍ରମ ଦ୍ୱାରା କଣ ଲାଭ ମିଳୁଛି ଯେତିକି ଆସିଥିଲେ ସବୁ?
ଝୋଟି ଆମର ମାନେ ହଉଛି ଗୁରୁତ୍ୱପୂର୍ଣ୍ଣ, ମାନେ ଓଡ଼ିଶାର ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ରହିଛି।
ଏଇଟା ଆମର ପରମ୍ପରା।
ପରମ୍ପରା ବୋଲି ରହିଛି।
କୋଉ କୋଉ ସମୟରେ ଝୋଟି ଦିଆଯାଏ?
ମାର୍ଗଶିର ମାସରେ ଦିଆଯାଇଥାଏ।
ବର୍ଷ ସାରା ବି ଝୋଟି ଦିଆଯାଏ। ତମେ କେତେ ଖୁସି ଉପଲବ୍ଧି କରୁଛ?
ବହୁତ ଖୁସି ଲାଗୁଛି।
ତେବେ ପାରମ୍ପରିକ ଉତ୍କଳୀୟ ଝୋଟି ବିଷୟବସ୍ତୁକୁ ନେଇ ପ୍ରତିଯୋଗୀମାନେ ରାସ୍ତା ଉପରେ ସୁନ୍ଦର ସୁନ୍ଦର ଝୋଟି ଆଙ୍କିଥିଲେ। ପରେ ସଂଗଠନ ପକ୍ଷରୁ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ବାଲେଶ୍ୱର ଏସ୍ପିଙ୍କ ସମେତ ପୌର ଅଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରତିଷ୍ଠାନ ଯୋଉ ହେଉଛି, ପ୍ରକୃତ ଏଇଟା
ଦେଖନ୍ତୁ, ଆମର ଉତ୍କଳୀୟ କଳା ଆଉ ପ୍ରତିଷ୍ଠାକୁ ବଞ୍ଚେଇ ରଖିବା ପାଇଁ ବାଲେଶ୍ୱରରେ ଏଇ ଯେଉଁ ନିଆରା ପ୍ରୟାସ କରାଯାଇଛି, ବାସ୍ତବିକ ଏଇଟା ପ୍ରଶଂସନୀୟ। ଦୀର୍ଘ ଦିନ ହେବ ଏମାନେ କରିଆସୁଛନ୍ତି। ଆଜି ଓଡ଼ିଶା ସରକାରଙ୍କର କଳା ଆଉ ସାହିତ୍ୟ ବିଭାଗ ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ପ୍ରୋତ୍ସାହିତ ମଧ୍ୟ ଏମାନଙ୍କୁ କରାଯାଉଛି। ଆମେ କେବଳ ଗୋଟିଏ ଅନୁରୋଧ ଆପଣଙ୍କ ମାଧ୍ୟମରେ କରିବା କି ଓଡ଼ିଆମାନଙ୍କର ବିଶେଷ କରିକି ଯେଉଁ କଳା ଆଉ ଐତିହ୍ୟ ଅଛି, ଏ ପ୍ରତିଷ୍ଠାନ ତାଙ୍କୁ ବଞ୍ଚେଇଥିବାରୁ ଏ ପ୍ରତିଷ୍ଠାନକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ଭବ୍ୟ ଭାବରେ, ବଡ଼ ଭାବରେ କରିହେବ, ସେଇଟା ମଧ୍ୟ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ନିଶ୍ଚିତ ଭାବରେ ତାକୁ ମଧ୍ୟ ରଖିବୁ।
ଏହି ଅବସରରେ ପ୍ରତିଷ୍ଠାନ ପକ୍ଷରୁ କୃତି ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଥମ ପ୍ରତିଯୋଗୀଙ୍କୁ 3000, ଦ୍ୱିତୀୟ ପ୍ରତିଯୋଗୀଙ୍କୁ 2000 ଏବଂ ତୃତୀୟ ପ୍ରତିଯୋଗୀଙ୍କୁ 1000 ଟଙ୍କା ଏବଂ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ 200 ଟଙ୍କା ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସଭାପତିଙ୍କ ସମେତ ଅନେକ ସଦସ୍ୟ ଏବଂ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଆଜି 11ତମ ଉତ୍କଳୀୟ ଝୋଟି ମହୋତ୍ସବ ଆମେ ପାଳନ କଲୁ ବାଲେଶ୍ୱର ରାଜରାସ୍ତାରେ। ଆଉ ବହୁତ ଝୋଟି ଶିଳ୍ପୀ ଭାଗ ନେଇଛନ୍ତି ଏବଂ ସମସ୍ତେ ବହୁତ ସୁନ୍ଦର କରିଛନ୍ତି ଏବଂ ଆଜି ଗୋଟେ ଉତ୍ସବ ମୁଖର ହେଇଯାଇଛି ଝୋଟି ପାଇଁ। ଶିଳ୍ପୀମାନଙ୍କର ଏବଂ ଆୟୋଜକମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଏ ଝୋଟିକୁ ଗୋଟିଏ ଆଗକୁ ନେବା ପାଇଁ, ଏଇ କଳା ପରମ୍ପରାକୁ, ଏ ସଂସ୍କୃତିକୁ ବଞ୍ଚେଇ ରଖିକି ସରକାରଙ୍କର ଗୋଟେ ମାନ୍ୟତା ପାଇବା ପାଇଁ ଇଏ ଗୋଟେ ଆନ୍ଦୋଳନ ଚାଲିଛି। ଆଉ ଏଥିରେ ସମସ୍ତେ ସାମିଲ, ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି। ବହୁତ ପୁରୁଷ ଲୋକ ବି ଆସିକି ଦେଖୁଛନ୍ତି। ଏଇଟା ଗୋଟେ ସୁନ୍ଦର ଗୋଟେ ମେଳା ଭଳି, ଝୋଟିରେ ଗୋଟେ ମେଳା ହେଇଗଲା ଆଉ ବହୁତ ସୁନ୍ଦର ହେଇଛି। ଆୟୋଜକମାନଙ୍କର ସମସ୍ତେ ଆଉ ଆପ୍ରାଣ ଚେଷ୍ଟା କରିଛନ୍ତି ୟାକୁ ସଫଳ କରିବା ପାଇଁ। ଆଉ ସମସ୍ତଙ୍କୁ ଧନ୍ୟବାଦ, ବିଶେଷ କରି ଆପଣମାନଙ୍କୁ, ବିଶେଷ କରି ମିଡ଼ିଆମାନଙ୍କୁ ଏବଂ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ।
ନା ନା, ପିଲାମାନେ ଯେତିକି ପ୍ରତିଯୋଗୀ ବି ଆସିଥିଲେ, ମାନେ କଣ ସବୁ ଦେଖେଇଥିଲେ ବା ଆପଣ କଣ ଥିମ୍?
ଆମର ଏ ବର୍ଷ ଥିମ୍ ଥିଲା ପାରମ୍ପରିକ ଉତ୍କଳୀୟ ଝୋଟି। ଯେଉଁ ଗୁରୁବାର ହଉ କିମ୍ବା ବିଭିନ୍ନ ପର୍ବପର୍ବାଣୀରେ ଝୋଟି କରାଯାଏ, ସେଇ ଝୋଟି ଉପରେ ସେମାନଙ୍କୁ କୁହାହେଇଥିଲା କରିବା ପାଇଁ। ସେମାନେ ସବୁ ସେଇ ଝୋଟି କରିଛନ୍ତି ଏବଂ ଜଜ୍ ଆସିଥିଲେ, ଯେଉଁ ବିଚାରକ ମଣ୍ଡଳୀ, ସେମାନେ ବିଚାରକ।
ମହାମାୟା। ଏ ବର୍ଷ ଉତ୍କଳୀୟ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ 21 ନମ୍ବରକୁ ପାଇଛି ଆଜି ପର୍ଯ୍ୟନ୍ତ। ୟା ହୁଏତ ମା ଲକ୍ଷ୍ମୀଙ୍କର ମୋ ପ୍ରତି ଅହେତୁକ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।